ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଖଜୁରିଆ ବାଲୁଙ୍କେଶ୍ୱର ନୋଡାଲ ବିଦ୍ୟାପୀଠର ସପ୍ତମ ଶ୍ରେଣୀର ଛାତ୍ର ଆକାଶ ସାମଲକୁ ଜଣେ ଅସାମାଜିକ ଯୁବକ ମରଣାତ୍ମକ ଆକ୍ରମଣ କରିଥିଲେ। ଆକାଶ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ସୂଚନାରୁ ପ୍ରକାଶ ଯେ ଗତକାଲି 11ଟା 30 ମିନିଟ୍ରେ ଗୁରୁଦିବସ ଅବସରରେ ଆକାଶ ବିଦ୍ୟାଳୟକୁ ଆସୁଥିବା ସମୟରେ ଖଜୁରିଆ ଗ୍ରାମର ବାବୁଲି ବେହେରାଙ୍କ ପୁଅ ଜୟଦେବ ବେହେରା ଅତର୍କିତ ଭାବେ ବିଦ୍ୟାଳୟକୁ ଟେକା ଫିଙ୍ଗୁଥିଲେ। ଏହାକୁ ସ୍ଥାନୀୟ ଲୋକମାନେ ବିରୋଧ କରିଥିଲେ। ସେହି ସମୟରେ ବିଦ୍ୟାଳୟର କିଛି ପିଲାଙ୍କ ସହିତ ଆକାଶ ସାମଲ ବିଦ୍ୟାଳୟକୁ ଯାଉଥିବା ବେଳେ ଜୟଦେବ ବେହେରାର ମା ଅଜି ବେହେରା ବିଦ୍ୟା ପିଲାମାନଙ୍କୁ ବୁଝେଇବା ପରିବର୍ତ୍ତେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଠିକ୍ ଏହି ପାଟିତୁଣ୍ଡ ସମୟରେ ଜୟଦେବ ଅନ୍ୟ ପିଲାମାନଙ୍କୁ ଆକ୍ରମଣ କରିଥିଲେ, ଆଉ ଆକ୍ରମଣ ଶିକାର ହୋଇଥିଲେ ଆକାଶ ସାମଲ। ଜୟଦେବର ମା ଆକାଶକୁ ଧରିଥିବା ସମୟରେ ଜୟଦେବ ଆକାଶକୁ ଛୁରୀରେ ଆକ୍ରମଣ କରିଥିଲା। ଫଳରେ ଆକାଶର ବାମ ହାତ ଏବଂ ଆଖି ପତାରେ ଗଭୀର କ୍ଷତ ହୋଇଥିଲା। ଗୁରୁତର ଆହତ ଅବସ୍ଥାରେ ଆକାଶକୁ ବ୍ରହ୍ମଗିରି ରେବଣା ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଏବଂ ଅନ୍ୟ ଆହତ ଛାତ୍ରଙ୍କ ଚିକିତ୍ସା କରାଯାଇଥିଲା। ଜୟଦେବ ମାରଣାସ୍ତ୍ରରେ ଆକ୍ରମଣ କରି ଫେରାର ଥିବା ଜଣାପଡ଼ିଛି। ଏହାକୁ ନେଇ ସ୍କୁଲର ପ୍ରଧାନ ଶିକ୍ଷକ ବ୍ରହ୍ମଗିରି ଥାନାରେ ଜୟଦେବଙ୍କ ବିରୋଧରେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗକୁ ଭିତ୍ତି କରି ବ୍ରହ୍ମଗିରି ଥାନା ଅଧିକାରୀ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ପୁରୀରୁ ପ୍ରମୀଳା ଥାପାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।